ଲକଡାଉନ ସମୟରେ ଗର୍ଭବତୀ ମହିଳା ଏବଂ ଶିଶୁଙ୍କ ସୁରକ୍ଷା ଚିନ୍ତା, ଏନେଇ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟା ସାମାଜିକ ଦୂରତା ରକ୍ଷା କରି ଛତୁଆ ପ୍ରସ୍ତୁତ କରୁଛନ୍ତି। କେନ୍ଦ୍ରାପଡ଼ା ସିଡିପିଓଙ୍କ ତତ୍ତ୍ୱାବଧାନରେ ଏମାନେ ଛତୁଆ ପ୍ରସ୍ତୁତ କରି ସେମାନଙ୍କ ପାଖରେ ପହଞ୍ଚାଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପଟ୍ଟାମୁଣ୍ଡାଇ ରିପୋର୍ଟର ପ୍ରଦୋଷ ବିଶ୍ୱାଳ।
କରୋନା ଭୟାବହତା ସମଗ୍ର ବିଶ୍ୱରେ ନିଜର କାୟା ବିସ୍ତାର କରିଚାଲିଥିବା ବେଳେ ଏଭଳି ପରିସ୍ଥିତିରେ ସମଗ୍ର ଦେଶକୁ ଲକଡାଉନ ଘୋଷଣା କରାଯାଇଛି। ସବୁଠାରୁ ବଡ଼ ସମସ୍ୟା ହେଉଛି ଲକଡାଉନ ସମୟରେ ଖାଦ୍ୟର ସମସ୍ୟା। ଏଭଳି ପରିସ୍ଥିତିରେ କିଭଳି ଗର୍ଭବତୀ ମହିଳା ହୁଅନ୍ତୁ କିମ୍ବା ଶିଶୁମାନେ ହୁଅନ୍ତୁ, ତାଙ୍କ ସୁରକ୍ଷା ପାଇଁ ଖାଦ୍ୟ କିଭଳି ସଠିକ୍ ସମୟରେ ପହଞ୍ଚିବ ଏବଂ ଉତ୍ତମ ମାନର ଖାଦ୍ୟ ପହଞ୍ଚିବ, ସେଥିପାଇଁ ଆମେ ଆଜି ଆସି ପହଞ୍ଚିଛୁ ଯେଉଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ହେଉଛି ଛତୁଆ। ଆମେ ଆଜି ଛତୁଆ କେନ୍ଦ୍ରରେ ପହଞ୍ଚିଛୁ। ଆମ ସହିତ ଅଛନ୍ତି ସ୍ଥାନୀୟ ସିଡିପିଓ ମହୋଦୟ ଅଛନ୍ତି। ଆମେ ସହିତ ସିଧା ସହିତ ଆଲୋଚନା କରିବା କିଭଳି ଛତୁଆ ପ୍ରସ୍ତୁତ ରହୁଛି।
ମିଶନ ଶକ୍ତି କୋଅର୍ଡିନେଟର, ବିପିସି ଏବଂ ସୁପରଭାଇଜର ଦୁଇ ଜଣ ଆସିଛନ୍ତି ଏବଂ ଆମେ ଦେଖିଲୁ, ଆମେ ତାଙ୍କୁ ଇନଷ୍ଟ୍ରକ୍ସନ ଦେଇଛୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିନା ହାଇଜିନିକରେ ଛତୁଆ ତିଆରି କରିବେ ବୋଲି ଏବଂ ସେଥିରେ ବୁଟ, ବାଦାମ ସବୁ ଠିକ୍ ପରିମାଣରେ ମିଶ୍ରଣ କରିକିନା ଛତୁଆଟା ମିକ୍ସ କରାହେଲା। ମା ମାନେ ପୁରା ଦିନ ରାତି ବସି କେମିତି ଠିକ୍ ସମୟରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ନିଶ୍ଚିତ ଭାବରେ ଟିକେ ଡେରି ହେବ, ତଥାପି ସେମାନେ ପୁରା ପରିଶ୍ରମ କରି ଦିନ ସାରା ରାତି ପର୍ଯ୍ୟନ୍ତ ବି ସେମାନେ କାମ କରୁଛନ୍ତି ଏବଂ ଠିକ୍ ସମୟରେ 30 ତାରିଖ ସୁଦ୍ଧା ଆମର ଯେମିତି ଛତୁଆ ସେଣ୍ଟରକୁ ପହଞ୍ଚିବ ସେ ପାଇଁ ସେମାନେ ରେଡି ଅଛନ୍ତି।
ଛତୁଆ ପ୍ଲାଣ୍ଟଟା ଆମର 2 ବର୍ଷ, ପାଖାପାଖି 2 ବର୍ଷ ହେଲାଣି ଚାଲିଛି। ତାପରେ ତାକୁ ଆମେ 5 ଜଣ ଦୂରତା ରହି କାମ କରୁଛୁ। ପିଲା, ମହିଳା ପିଲାମାନଙ୍କୁ ଆଉ ଗର୍ଭବତୀ ମହିଳାମାନଙ୍କୁ କିପରି ଭାବରେ ସୁରକ୍ଷା ଦିଆଯିବ, କିଭଳି ପରିଷ୍କାର ପରିଚ୍ଛନ୍ନତା ବ୍ୟବହାର କରୁଛୁ ଦିଆଯାଇ କି ଶୀଘ୍ର 30 ତାରିଖ ସୁଦ୍ଧା ଛତୁଆ ବଣ୍ଟନ କରାଯିବ, ସେ ପ୍ରତି ମଧ୍ୟ ଧ୍ୟାନ ଦେଉଛୁ।
ନିଶ୍ଚିତ ଭାବେ ଆପଣ ଶୁଣିଲେ ଯେ କେଉଁଭଳି ଭାବରେ ଯେଉଁ ଛତୁଆ ପ୍ରସ୍ତୁତ କରାଯାଉଛି ଏବଂ କିଭଳି 30 ତାରିଖ ସୁଦ୍ଧା ଉତ୍ତମ ମାନର ଛତୁଆ ଠିକ୍ ସମୟରେ ପହଞ୍ଚିବ। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।